ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା ମାଧ୍ୟମରେ ଆମେ ବିଭିନ୍ନ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରିଥାଉ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ପାଠ ଭୂଗୋଳ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ କିଛି ଜାଣିବା। ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ କିଛି କିଛି ଅବଗତ ହୋଇପାରିଛେ, ଜାଣିପାରିଛେ ଆଉ ଆଲୋଚନା କରିପାରିଛେ। ବର୍ତ୍ତମାନ ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିବା ଅକ୍ଷାଂଶ ଓ ଦ୍ରାଘିମାର ଅକ୍ଷାଂଶ ବିଷୟରେ ଆମେ ଯେଉଁ ଆଲୋଚନା କରୁଥିଲେ, ଅକ୍ଷାଂଶ ବିଷୟରେ ଆଉ କିଛି ଧାରଣା ପାଇବା ଏବଂ ବିଭିନ୍ନ ଅକ୍ଷାଂଶ ବା ଯାହାକୁ ଆମେ ସମାକ୍ଷ ରେଖା ବୋଲି କହୁ, ସମାକ୍ଷ ରେଖା ବିଷୟରେ ଆଉ କିଛି ଜାଣିବା। ପ୍ରଥମେ ଜାଣିଥିଲେ ଯେ ପୃଥିବୀର ପ୍ରତିରୂପ ଯାହାକୁ ଆମେ ଗ୍ଲୋବ ବୋଲି କହୁ, ସେ ଗ୍ଲୋବର ପଶ୍ଚିମରୁ ପୂର୍ବକୁ ବା ପୂର୍ବରୁ ପଶ୍ଚିମକୁ ଯେଉଁ ବୃତ୍ତାକାର ରେଖା ଗୁଡ଼ିକ ପରିକଳ୍ପନା କରାଯାଇଛି, ଯାହାକୁ ଆମେ ଅକ୍ଷାଂଶ ବା ସମାକ୍ଷ ରେଖା ବୋଲି କହୁ। ବିଶେଷ କରି 179ଟି ସମାକ୍ଷ ରେଖା ବା ଯାହାକୁ ଆମେ ଅକ୍ଷାଂଶ ରେଖା ବୋଲି କୁହାଯାଏ, ଯାହାକୁ ପରିକଳ୍ପନା କରାଯାଇଛି ଆମର ପୃଥିବୀରେ। ତୁମେ ଗ୍ଲୋବ ଦେଖିଲେ ଜାଣିପାରିବ ଯେ ପୃଥିବୀରେ ପରିକଳ୍ପନା କରାଯାଇଥିବା 179ଟି ସମାକ୍ଷ ରେଖା ବିଷୟରେ। ବର୍ତ୍ତମାନ ସେ ସମାକ୍ଷ ରେଖା ବିଷୟରେ ଆଉ କିଛି ପଢ଼ିବା, ଅକ୍ଷାଂଶ ବିଷୟରେ ଆଉ କିଛି ପଢ଼ିବା। ଯେ ମନେ ରଖିବା ଉଚିତ, ପୂର୍ବରୁ ପଶ୍ଚିମ ସମାନ୍ତରାଳ ଭାବେ ଯେଉଁ ବୃତ୍ତାକାର ରେଖା ଗୁଡ଼ିକ ରହିଛି, ସବୁଠାରୁ ବଡ଼ ବୃତ୍ତାକାର ରେଖାକୁ ଯେଉଁ ଗ୍ଲୋବରେ ଆମେ ଦେଖିପାରିବା, ଗ୍ଲୋବର ମଧ୍ୟଭାଗରେ ରହିଛି, ଯାହାକୁ ଆମେ କ'ଣ ବୋଲି କହୁ? ବିଶ୍ୱବୃତ୍ତ ବା ନିରକ୍ଷ ବୃତ୍ତ ବୋଲି କହୁ। ପୃଥିବୀର ଆମର ପ୍ରତିରୂପ ରହିଛି ଗ୍ଲୋବରେ ଆମେ ଦେଖିପାରିବା ଯେ ଏଇଠି ଯେଉଁ ରହିଛି, ଇଏ ହେଉଛି ସବୁଠାରୁ ବୃହତ ସମାକ୍ଷ ରେଖା, ଯାହାକି ପୃଥିବୀର ମଧ୍ୟଭାଗରେ ପରିକଳ୍ପନା କରାଯାଇଛି। ୟାକୁ ଆମେ କ'ଣ ବୋଲି କହିପାରିବା ନା ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ ବୋଲି କହିବା। କ'ଣ ବୋଲି କହିବା? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ, ଯାହାକି ପୃଥିବୀକୁ ସମାନ ଦୁଇ ଖଣ୍ଡରେ ବିଭକ୍ତ କରେ। ଏ ବିଷୁବବୃତ୍ତ ଠାରୁ ଉପରକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତଳକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ବିଷୁବ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ ସମାକ୍ଷ ରେଖା ବୋଲି କୁହାଯାଏ। ଏ ଯେଉଁ ବିଷୁବବୃତ୍ତ ରହିଛି ମଧ୍ୟଭାଗରେ, ତା ଉପରକୁ, ତା ଉପରକୁ, ତା ଉପରକୁ ଏଇ ଯେଉଁ ସମାନ୍ତରାଳ ଭାବେ ଯେଉଁ ବୃତ୍ତାକାର ରେଖା ଗୁଡ଼ିକ ପରିକଳ୍ପନା କରାଯାଇଛି, ସେମାନଙ୍କୁ ଆମେ ସମାକ୍ଷ ରେଖା ବୋଲି କହିବା। ଏପରି ସମାକ୍ଷ ରେଖା ମନେ ରଖ, ପୃଥିବୀରେ 179ଟି ପରିକଳ୍ପନା କରାଯାଇଛି। ତା ସହିତ ଆଚ୍ଛା, ଏହି ସମାକ୍ଷ ରେଖା ଗୁଡ଼ିକ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ। ସବୁ ଜାଗାରେ କ'ଣ ନା ଅକ୍ଷାଂଶ ଯେଉଁ ବୃତ୍ତାକାର ରେଖା ଦେଇଯାଇଛି, ସବୁ ସ୍ଥାନର ଅକ୍ଷାଂଶ ସମାନ, ମନେ ରଖିବା ଉଚିତ। ଭୂପୃଷ୍ଠରେ ଅବସ୍ଥିତ କୌଣସି ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଆମେ ସେହି ସ୍ଥାନର ଅକ୍ଷାଂଶ ବୋଲି କହିବା। ସେହି ସ୍ଥାନର ଆମେ ଅକ୍ଷାଂଶ ବୋଲି କହିବା। ଅର୍ଥ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ଅର୍ଥାତ୍ ଆମେ ଯେଉଁ ଏଇଟା ହେଉଛି ବିଷୁବ ରେଖା, ଏଇଟା ହେଉଛି ଅନ୍ୟ ଗୋଟେ ସମାକ୍ଷ ରେଖା, ଏ ଭିତରେ ଯେଉଁ କୋଣ ସୃଷ୍ଟି ହୁଏ ହେଲା, ଏଇଟାକୁ ଆମେ କ'ଣ ବୋଲି କହିବା ନା ବିଷୁବ ରେଖାର କୌଣିକ ବିନ୍ଦୁ ବା କୋଣ ବୋଲି କହିବା। ଯାହାକୁ ଆମେ କ'ଣ ବୋଲି କହିବା? ସେଇ ସ୍ଥାନର କୋଣ ସଂଖ୍ୟା, ଯାହାକୁ ଆମେ ଅକ୍ଷାଂଶ ବୋଲି କହିବା। ଅକ୍ଷାଂଶ ବୋଲି କହିବା। ମନେ ରହିଲା? ସେଇ ସ୍ଥାନରେ ଆମେ ଅକ୍ଷାଂଶ ରେଖା ବୋଲି କହିବା। କ'ଣ ବୋଲି କହିବା ନା ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ଯେଉଁ ବିଭିନ୍ନ ବିଷୁବ ରେଖା ରହିଛି, ବିଷୁବ ରେଖାଠୁ ଆରମ୍ଭ କରି ବିଷୁବ ରେଖା ଭଳି ପରସ୍ପର ସମାନ୍ତରାଳ ଭାବେ ଯେଉଁ ଅକ୍ଷାଂଶ ରେଖା ରହିଛି, ସମାକ୍ଷ ରେଖା ରହିଛି, ଯେଉଁ ବିଷୁବ ରେଖା ଓ ସମାକ୍ଷ ରେଖା ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ, ତାହାକୁ ଆମେ ଅକ୍ଷାଂଶ ବୋଲି କହିବା। ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ ବୋଲି କୁହାଯାଏ। ଏ ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ, ଅର୍ଥାତ୍ କୋଣ କୋଣ ମଧ୍ୟରେ ଯେଉଁ ଦୂରତା ରହିଛି, ସେ କୋଣ ଭିତ୍ତିକ ଦୂରତା ବୋଲି କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାହାକୁ ପୃଥିବୀର ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତ ବୋଲି କୁହାଯାଏ। ଯେଉଁ ପୃଥିବୀର ମଧ୍ୟଭାଗରେ ଯେଉଁ କଳ୍ପନା କରାଯାଇଛି 0 ଡିଗ୍ରୀ, ଅର୍ଥ ଯେଉଁ ମୁଖ୍ୟ ବା ମଧ୍ୟ ବିଷୁବ ରେଖା ରହିଛି, ଏ ଯେଉଁ ବିଷୁବ ରେଖା ରହିଛି, ଏ ଯେଉଁ ନିରକ୍ଷ ବୃତ୍ତ ବା ବିଷୁବ ବୃତ୍ତ ବୋଲି ଆମେ ଯାହାକୁ କହୁ, ଏହା କ'ଣ? ଏହାର ଡିଗ୍ରୀ ପରିମାପ ହେଉଛି 100 0 ଡିଗ୍ରୀ। ଇଏ ହେଉଛି ବିଷୁବ ରେଖା, ଆକୁ ପରିକଳ୍ପନା କରାଯାଇଛି 0 ଡିଗ୍ରୀରେ ପରିକଳ୍ପନା କରାଯାଇଛି। ଇଏ ହେଉଛି 0 ଡିଗ୍ରୀ ପରିକଳ୍ପନା ରୂପକ ପରିମାପ। ୟାଠୁ ଉପରକୁ ଗଲେ ଡିଗ୍ରୀ ପରିମାପ ବଢ଼ିବ, ତଳକୁ ଆସିଲେ ମଧ୍ୟ, ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଆସିଲେ ମଧ୍ୟ ଡିଗ୍ରୀ ପରିମାପ ବଢ଼େ। ମନେ ରହିଲା? ତତ୍ସହିତ ଆଉ କ'ଣ ରହିଛି ନା ବିଶ୍ୱବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଦିଗକୁ ଗତି କଲେ ଉତ୍ତର ଗୁଡ଼ିକ ସମାକ୍ଷ ରେଖା, ସମାକ୍ଷ ରେଖା ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ବିଷୁବ ରେଖାଠାରୁ ଉପରକୁ ଗଲେ ବିଭିନ୍ନ ବିଷୁବ ରେଖାକୁ ସମାନ୍ତରାଳ ଭାବେ ଯେଉଁ ରେଖା ଅଙ୍କନ କରାଯାଏ, ଯାହାକୁ ଆମେ ସମାକ୍ଷ ରେଖା ବୋଲି କହିବା। ବିଷୁବ ରେଖାଠାରୁ ଉତ୍ତର ଓ ଦକ୍ଷିଣ ମେରୁକୁ ପ୍ରତ୍ୟେକ କୌଣିକ ଦୂରତ୍ୱ ଅଛି 90 ଡିଗ୍ରୀ। ଏ ଯେଉଁ ବିଭିନ୍ନ ରେଖାଗତ ଦୂରତ୍ୱ ହେଉଛି 90 ଡିଗ୍ରୀ, ବିଭିନ୍ନ ରେଖାଗତ ଦୂରତ୍ୱ ହେଉଛି 90 ଡିଗ୍ରୀ। ହେଲା, ମନେ ରହିଲା। ତାପରେ ଆଉ ଟିକେ ଆଗକୁ ଯିବା ଯେ ହଁ, ସଂକ୍ଷେପରେ ଉତ୍ତର ମେରୁକୁ ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ ବୋଲି କୁହାଯାଏ। ଏଇ ଯେଉଁ ବିଷୁବ ରେଖାଠାରୁ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଗଲେ ଯେଉଁ କୋଣ ଆମେ ପାଇବା, ଯାହାକୁ ଆମେ 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ବୋଲି କହିବା, 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ବୋଲି କହିବା। ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଗଲେ ବିଷୁବ ରେଖାଠାରୁ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ବୋଲି କହିବା, ଯାହାକୁ ଆମେ ସୂଚନା ମାଧ୍ୟମରେ ବା ସୂଚିତ କରିବା ପାଇଁ ସାଙ୍କେତିକ ଭାଷାରେ ବିଭିନ୍ନ ଉପାୟରେ ଲେଖାଯାଇଥାଏ। ବା ମନେକର କୌଣସି ସ୍ଥାନର ଅକ୍ଷାଂଶ ଦ୍ରାଘିମାଗତ ରେଖା ବା ଦେଖିବାକୁ ଗଲେ ତୁମ ବହିରେ ଦେଇଛି ଯେ ସେହିପରି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ, 20 ଡିଗ୍ରୀ 15 ମିନିଟ୍ ଅକ୍ଷାଂଶରେ ଅବସ୍ଥିତ। ତାହାକୁ ସଂକ୍ଷେପରେ ସଂକେତ ମାଧ୍ୟମରେ ସୂଚନା କରିବାକୁ ଗଲେ 20 ଡିଗ୍ରୀ, ଡିଗ୍ରୀକୁ ଆମେ ଛୋଟିଆ ବିନ୍ଦୁ ମାଧ୍ୟମରେ ଦର୍ଶାଇଥାଉ। 20 ଡିଗ୍ରୀ, ଇଏ ହେଉଛି 20 ଡିଗ୍ରୀ 15 ମିନିଟ୍ ବୋଲି ଆମେ ଉତ୍ତର ଅକ୍ଷାଂଶ ବୋଲି ଆମେ ଦର୍ଶାଇ ପାରିବା। ଏଭଳି ଭାବେ ଲେଖା ହେଇଥିଲେ ଯେଉଁ କ'ଣ ଲେଖା ହେଇଛି, ଏ ଯେଉଁ 15 ମିନିଟ୍, 20 ଡିଗ୍ରୀ 15 ମିନିଟ୍ ଲେଖା ହେଇଛି, ଏହାକୁ ଆମେ ସାଙ୍କେତିକ ଭାଷାରେ ଲେଖିବାକୁ ଗଲେ 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶ ବୋଲି ଆମେ ଲେଖିପାରିବା। ମନେ ରହିଲା। ତତ୍ସହିତ ଗ୍ଲୋବକୁ ଲକ୍ଷ୍ୟ କଲେ ଜାଣିଯିବ ଯେ ଉଭୟ ମେରୁ ଆଡ଼କୁ କ୍ରମଶଃ ସମାକ୍ଷ ରେଖା ଗୁଡ଼ିକର ଆକାର କମି କମି ଯାଇଥାଏ। ମେରୁ ଆଡ଼କୁ ଗଲାବେଳକୁ ଏ ରେଖା ଗୁଡ଼ିକର ଆକାର କମି କମି ଯାଇଥାଏ। ଅର୍ଥାତ୍ ଗ୍ଲୋବକୁ ଲକ୍ଷ୍ୟ କଲେ ଦେଖିପାରିବ ଯେ ଏ ମଝିରେ ଯେତିକି ଦୂରତା ରହିଛି ବିଷୁବ ରେଖାର, ଏଇଠି ଏ ସମାକ୍ଷ ରେଖାର ଦୂରତ୍ୱ ଆଠୁ କମି କମି ଯାଇଛି, ଏଇଠୁ ଏଇଠି କମି କମି ଯାଇଛି। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ବିଷୁବ ରେଖାଠାରୁ ଦକ୍ଷିଣ ମେରୁ ଆଡ଼କୁ ଗଲା ପର୍ଯ୍ୟନ୍ତ ସମାକ୍ଷ ରେଖା ଯାକ ଏଇଠୁ ଏତିକି ଗଲାବେଳେ କମି କମି ଯାଏ। ମନେ ରହିଲା। ତତ୍ସହିତ ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା, ଯାହାକି ପୃଥିବୀର ମଧ୍ୟଭାଗ ଦେଇକି ପରିକଳ୍ପନା କରାଯାଇଛି। ହେଲା, ଏହା ଭୂପୃଷ୍ଠର ମଧ୍ୟଭାଗରେ ଅବସ୍ଥିତ। କହିଲି ପୃଥିବୀର ମଧ୍ୟଭାଗ ଦେଇକି ଏହା ପରିକଳ୍ପନା କରାଯାଇଛି। ଉତ୍ତର ଗୋଲାର୍ଦ୍ଧର 23 ଅଧେ ଡିଗ୍ରୀ, 23 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ବୋଲି କୁହାଯାଏ। ମନେ ରଖ ଯେ ଉତ୍ତର ଗୋଲାର୍ଦ୍ଧର 23 ଅଧେ ଡିଗ୍ରୀ ସମାକ୍ଷ ରେଖା କେତେ ଡିଗ୍ରୀ? 23 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ବୋଲି କୁହାଯାଏ। ସେମିତି 66 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ ବୋଲି କୁହାଯାଏ। ସୁମେରୁ ବୃତ୍ତ କେଉଁ ଡିଗ୍ରୀ? 66 ଅଧେ ଡିଗ୍ରୀ। 23 ଅଧେ ଡିଗ୍ରୀରୁ କର୍କଟ କ୍ରାନ୍ତି, 66 ଅଧେ ଡିଗ୍ରୀକୁ ସୁମେରୁ ବୃତ୍ତ ବୋଲି କୁହାଯାଏ। ଏଇଠି ମାର୍କ କଲେ ତମେ ଜାଣିପାରିବ। ମନେ ରଖ। ତତ୍ସହିତ ସେହିପରି ଦକ୍ଷିଣ ଗୋଲାର୍ଦ୍ଧ 23 ଅଧେ ଡିଗ୍ରୀକୁ ମକର କ୍ରାନ୍ତି ବୋଲି କୁହାଯାଏ ଏବଂ 66 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ କୁମେରୁ ବୃତ୍ତ ବୋଲି କୁହାଯାଏ। ମନେ ରହିଲା ଯେ ହଁ, ଉଭୟ ଗୋଲାର୍ଦ୍ଧରେ ବା ପ୍ରଥମ କରି ଉତ୍ତର ଗୋଲାର୍ଦ୍ଧ କଥା ଚିନ୍ତା କରିବା ଯେ 23 ଅଧେ ଡିଗ୍ରୀ ସମାକ୍ଷ ରେଖା, ଯେଉଁ 23 ଅଧେ ଡିଗ୍ରୀ ସମାକ୍ଷ ରେଖା ରହିଛି, ଯାହାକୁ ଆମେ କର୍କଟ କ୍ରାନ୍ତି ବୋଲି କହିବା, ଏବଂ 66 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ ଆମେ କୁମେରୁ ବୃତ୍ତ ବା ସୁମେରୁ ବୃତ୍ତ ବୋଲି କହିବା, ସରି, ସୁମେରୁ ବୃତ୍ତ ବୋଲି କହିବା। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ 23 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ ଆମେ ମକର କ୍ରାନ୍ତି ବୋଲି କହିବା ଏବଂ 66 ଅଧେ ଡିଗ୍ରୀ ସମାକ୍ଷ ରେଖାକୁ ଆମେ କୁମେରୁ ବୃତ୍ତ ବୋଲି କହିବା। ଏ ଥିଲା ଆମର ଅକ୍ଷାଂଶ ସମ୍ବନ୍ଧୀୟ ଧାରଣା। ବର୍ତ୍ତମାନ ଆଉ କିଛି ଧାରଣା ପାଇବା ପରବର୍ତ୍ତୀ ଭିଡ଼ିଓରେ। ଆଜି ଧାରଣା ପାଇଲେ କ'ଣ ନା ସବୁଠାରୁ ବଡ଼ ବା ଯାହାକି ପୃଥିବୀର ମଧ୍ୟଭାଗ ଦେଇକି ଯାଇଛି, ସେହି ରେଖାଟାକୁ ଆମେ କ'ଣ ବୋଲି କହିବା? ବିଷୁବ ରେଖା ବା ବିଷୁବବୃତ୍ତ ସମ୍ବନ୍ଧୀୟ ରେଖା ବୋଲି କହିବା। ବିଷୁବ ରେଖାଠାରୁ ଉତ୍ତର ଦିଗ ଆଡ଼କୁ ଗଲେ ଉତ୍ତର ସମାକ୍ଷ ରେଖା ଗୁଡ଼ାକ ପଡ଼ିବ ଏବଂ ବିଷୁବ ରେଖାଟା ତଳ ଆଡ଼କୁ ଗତି କଲେ ବା ଦକ୍ଷିଣ ଆଡ଼କୁ ଗତି କଲେ ଦକ୍ଷିଣ ସମାକ୍ଷ ରେଖା ଗୁଡ଼ାକ ପଡ଼ିବ। ବିଶେଷ କରି 179ଟି ସମାକ୍ଷ ରେଖା ପରିକଳ୍ପନା କରାଯାଇଛି ଗ୍ଲୋବରେ, ଯଦ୍ୱାରା ବିଭିନ୍ନ ସ୍ଥାନରେ ବିଭିନ୍ନ ସମାକ୍ଷ ରେଖା ଭିତ୍ତିକ ସ୍ଥାନରେ ବିଭିନ୍ନ ପ୍ରକାର ଅକ୍ଷାଂଶ ସମାନ ହୋଇଥାଏ। ଏ ବିଷୟରେ ଜାଣିପାରିଲେ। ବର୍ତ୍ତମାନ ବହିକୁ ଦେଖିବା, ପୁନର୍ବାର ପଢ଼ିବା, ଅବୁଝା ରହିଲେ ପ୍ରଶ୍ନ ପଚାରିବା ଏବଂ ମୁଖସ୍ଥ କରିବା। ଆଜି ପାଇଁ ଏତିକି ତ।